Hello students, I welcome you all to the #1 YouTube channel Aveti Learning, which only works for your academic enhancement. So how are you all? All good? So how do you feel? So this is a great day today. Okay, yes or no? Because today we have launched the Super Revision Crash Course 2021 for class 10 students. Okay, so I hope all of you have excited. Yes or no? Okay. Let me know. Have you all pre-registered your name for Aveti Crash Course 2021? Okay, very good, very good, very good. Thank you so much. Let me tell you, you can join our WhatsApp group now, in which you can find daily session updates, then interact with me, assignments and exam updates, and regular discussion and daily questions. Interact with me means if you are having any doubts, any queries, any questions which is related to your topics, so you can ask to our master teacher in that WhatsApp group, and we all are here 24/7 to solve your problem. Okay. So for more information, you can contact us through our Aveti WhatsApp number, and that is 7894040614. Okay, so let me tell you, Aveti Learning is providing you Aveti Spoken English class and Aveti Coding class, which is absolutely free of cost for all of you. Okay, so you should have to register your name through the given link. Okay, and in which you can develop your speaking power in English. So here is a super revision crash course for board exam 2021. Okay, and today we have already released it, so you can order it now. And let me tell you, in this crash course, we are having the subject that is mathematics, science, English, social studies, and Odia. Okay, so in that crash course, you will have 48 hours of video lecture for revision of all the chapters. Okay, ତା ମାନେ କି ଏଇ ଯୋଉ ସବଜେକ୍ଟ ଗୁଡା ତୁମମାନଙ୍କୁ ଦିଆଯାଇଛି, ସେଇ ସବୁ ସବଜେକ୍ଟ ର ଯେତିକି ଚାପ୍ଟର ଅଛି, ସେ ସବୁ ଚାପ୍ଟର ର ସବୁ ପାଠକୁ ଭିଡିଓ ଲେକ୍ଚରରେ କନଭର୍ଟ କରାଯାଇଛି, ଯାହାକି 48 ଘଣ୍ଟାର, ଅର୍ଥାତ୍ 365 ଦିନର ପାଠକୁ ତୁମେ ମାତ୍ର 48 ଘଣ୍ଟାରେ ପଢିବ। ଠିକ ଅଛି। ସୋ ଏଇଥିରେ ତୁମମାନଙ୍କୁ ପ୍ରିଭିୟସ ଇୟର କ୍ୱେଶ୍ଚନ୍ସ ପେପର୍ସ ବି ମିଳୁଛି, probable long questions, short questions, ଯେମିତି କି ଆମର ନ୍ୟୁ ସିଲାବସ ହେଇଛି ତା ଅନୁସାରେ ମଧ୍ୟ ତୁମେମାନେ ପାଇପାରିବ। ତାପରେ ଷ୍ଟଡି ମଟେରିଆଲ ପାଇପାରିବ, ଯୋଉଟା କି ଲାଷ୍ଟ ମୋମେଣ୍ଟ ରିଭିଜନ ପାଇଁ ତୁମମାନଙ୍କୁ ହେଲ୍ପଫୁଲ ହବ। ତା ଛଡା ଗୋଟେ ଫ୍ରି ଅନଲାଇନ ଟେଷ୍ଟ, ଯାହାକି ଅବଜେକ୍ଟିଭ ଟାଇପ ଟେଷ୍ଟ ଅଛି। ଠିକ ଅଛି। ତ ଯେମିତି କି ତୁମମାନଙ୍କୁ କୁହାହେଇଥିଲା କି 25 ତାରିଖ ପୂର୍ବରୁ ତୁମେମାନେ ନିଜ ନାମକୁ ରେଜିଷ୍ଟର କରିଦିଅ। ଠିକ ଅଛି। ତ ବହୁତ ଜଣ କରିସାରିଛ ଅଲରେଡି, 3000ରୁ ଉର୍ଦ୍ଧ୍ୱ ପିଲାମାନେ ଏଥିରେ ରେଜିଷ୍ଟର କରିସାରିଛନ୍ତି। ତ ୟାର ମୂଲ୍ୟ ହଉଛି ମାତ୍ର 999 ଟଙ୍କା। ଠିକ ଅଛି। ତ ଜମା ଡେରି କର ନାହିଁ। ଆଉ ମଧ୍ୟ ମୁଁ ତୁମମାନଙ୍କୁ କହିଦିଏ କି ଅବେତି ଲର୍ଣ୍ଣିଂ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ ଡାଉଟ କ୍ଲିୟରିଂ କ୍ଲାସେସ୍, ଯୋଉଥିରେ କି 2 live classes per week ହବ, ଯୋଉଟା କି ସପ୍ତାହକୁ ମାତ୍ର 2ଟା ଲାଇଭ କ୍ଲାସ ହବ, ଯୋଉଟା କି ଡାଉଟ କ୍ଲିୟରିଂ କ୍ଲାସେସ୍ ହିସାବରେ। ତ ଆବେତି କ୍ରାସ୍ କୋର୍ସରେ ଯାହା ତୁମମାନଙ୍କର ଡାଉଟ ରହୁଛି, ତ ତୁମେମାନେ ଏଇ ଲାଇଭ କ୍ଲାସ ଆଟେଣ୍ଡ କରିକି ନିଜର ଡାଉଟକୁ କ୍ଲିୟର କରିପାରିବ, ତାହା ମଧ୍ୟ ଜୁମ୍ ଆପ୍ କିମ୍ବା ଏୟାର ମିଟ୍ ମାଧ୍ୟମରେ। ଠିକ ଅଛି। ତ ଏଇଟା ଗୋଟେ 3 ମାସିଆ ପ୍ରୋଗ୍ରାମ। ତ ଯେମିତି କି ତୁମେମାନେ ସ୍କ୍ରିନରେ ଦେଖିପାରୁଛ କି first 100 students can join. ତ ଏଠି ଅବେତି ଲର୍ଣ୍ଣିଂ ତରଫରୁ ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ କେବଳ ପ୍ରଥମ 100ଟି ଷ୍ଟୁଡେଣ୍ଟସ୍ ନୁହଁ, ଆମେ ଏକ୍ସଟ୍ରା ଆଡିସନାଲ ଆଉ 100ଟା ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଏନରୋଲ କରିଛୁ। ତ ଏଇ କ୍ଲାସ ଆରମ୍ଭ ହବ ଯାହାକି 30 ନଭେମ୍ବର 2020ରେ। ଠିକ ଅଛି। ତ ଆଜି ହେଇଗଲା ଗୁରୁବାର, ତ ନେକ୍ସଟ ମଣ୍ଡେ ଆମର ଡାଉଟ କ୍ଲିୟରିଂ କ୍ଲାସ ଷ୍ଟାର୍ଟ ହବ। ଏଇଆ ହଉଛି ତୁମମାନଙ୍କ ପାଇଁ ଗୋଟେ ବୋନସ ପ୍ୟାକ୍, ଅର୍ଥାତ୍ ଯୋଉମାନେ କ୍ରାସ୍ କୋର୍ସ କିଣିବେ 999 ଟଙ୍କା ଦେଇ, ମାତ୍ର 999 ଟଙ୍କା ଦେଇ ଯୋଉମାନେ ଲାଇଭ କ୍ଲାସ ଆମର ଯୋଉ ଅଭେତି କ୍ରାସ୍ କୋର୍ସକୁ ଯୋଉମାନେ କିଣିଥିବେ, ସେମାନଙ୍କ ପାଇଁ ଇଏ ହଉଛି ଗୋଟେ ଫ୍ରି, ଯୋଉଟା କି ଆମେ ମାନେ ଆପଣମାନଙ୍କୁ ପୂର୍ବେ 999 ଟଙ୍କା ବୋଲି କହିଥିଲୁ। କିନ୍ତୁ ତୁମମାନଙ୍କର ଆଗ୍ରହ, ତୁମମାନଙ୍କର ଅଭେତି ଲର୍ଣ୍ଣିଂ ପ୍ରତି ଉତ୍କଣ୍ଠା ଦେଖି ଏତେ ପରିମାଣରେ ତୁମେମାନେ ରେଜିଷ୍ଟ୍ରେସନ କରିସାରିଲଣି, ବହୁତ ଜଣ ତ ଆମର ପ୍ୟାକକୁ କିଣି ସାରିଲେଣି, ତାକୁ ଦେଖି ତ ତୁମମାନଙ୍କ ପାଇଁ ଏଇଟାକୁ ଫ୍ରି କରିଦିଆଯାଇଛି। ଏଇଟା ତୁମମାନଙ୍କ ପାଇଁ ଗୋଟେ ବୋନସ୍ ଅଛି। ତ ଯୋଉମାନେ ଅଭେତି ଲାଇଭ କ୍ଲାସ ଆଉ ରେ ଜଏନ୍ କରିଛ ବର୍ତ୍ତମାନ, ତ ତୁମମାନଙ୍କୁ ମୁଁ କହି ରଖେ କି ଯୋଉମାନେ ଅଭେତି ର ସୁପର ରିଭିଜନ କ୍ରାସ୍ କୋର୍ସକୁ କିଣିବେ, ତ ସେମାନଙ୍କ ପାଇଁ ଡାଉଟ କ୍ଲିୟରିଂ କ୍ଲାସ ହଉଛି ବୋନସ୍, ମାନେ ସମ୍ପୂର୍ଣ୍ଣ ରୂପେ ମାଗେଣା। ଠିକ ଅଛି? ତ ଯିବା ଆରମ୍ଭ କରିବା। ଆମର କିଛି ପ୍ରିଭିୟସ ଇୟର କ୍ୱେଶ୍ଚନ ଆନ୍ସର କୁ ଆମେ ଟିକେ ଆଲୋଚନା କରିଦେବା ଆଜିର କାଳାଂଶରେ। So here is the instruction, that is, fill in the blanks with using the correct form of the verb given in the brackets. Okay, so bread and butter dash my favorite food, and the verb given in the bracket is or are. So this is an important question which arose in 2014 supplementary examination. So what is the answer? Tell me. Quickly write down the answer in your comment box. So very good. All of you have right. All of you have written the right answer, that is bread and butter is my favorite food. Okay, so bread and butter are two different objects, but they considered as one. Okay, like truth and honesty. Okay, like rice and dal. Okay, so like that, bread and butter is my favorite food. So bread and butter କୁ ଆମେ ଗୋଟିଏ ସବଜେକ୍ଟ ହିସାବରେ ଆମେ ନଉ, ଠିକ ଅଛି? ତ ଯେହେତୁ ଏଇ ଦି ଜଣ ପରସ୍ପର ପରିପୂରକ ଅଟନ୍ତି, ଗୋଟେକୁ ଛାଡିକି ଆଉ ଜଣେ ରହିପାରିବୁନି ଏଇ ଟାଇପ, ତ ଏଇ ଦିଟା ଜିନିଷ ହଉଛି ଗୋଟିଏ, ଠିକ ଅଛି? ସେଥିପାଇଁ ଯେ ସିଙ୍ଗୁଲାର ଭର୍ବ ଇଏ କ୍ୟାରି କରେ, ସେଥିପାଇଁ ଏଠି is ର ବ୍ୟବହାର କରାଯାଇଛି। Then number 2, the jury is divided on this issue and the verb in the bracket is or are. So 2014 annual examination ରେ ଏଇ question ଟି ଆସିଥିଲା, ତାହେଲେ ଠିକ ଉତ୍ତରଟି କଣ ହବ? Look, according to the speaker's consideration, that should be decided that whether it is is or are. Okay, so that is up to the speaker. So the jury is divided on this issue. Okay, ସେମାନେ ଯେତେବେଳେ individual ହେଇଯାଆନ୍ତି ସେତେବେଳେ ସେଇଥିରେ ପ୍ଲୁରାଲ ର ବ୍ୟବହାର ହେଇଥାଏ, କିନ୍ତୁ ଯେତେବେଳେ ଜୁରି କହିଲେ ଗୋଟେ ୟୁନିଟ କୁ ବୁଝାଏ, ଠିକ ଅଛି, ତ ସେତେବେଳେ ସିଙ୍ଗୁଲାର ଭର୍ବ ର ପ୍ରୟୋଗ କରାଯାଇଥାଏ, ଠିକ ଅଛି। Then the headmaster with all his teachers dash come and the verb has or have. So this is also an important question arose in 2015 supplementary examination. ତ କଣ ହବ ଦେଖିଦିଅ, କହିଲ କଣ ହବ ଏଇଠି? Headmaster with all his teachers. ତ ଯେତେବେଳେ କିଛି କୋଅର୍ଡିନେଟିଂ କଞ୍ଜକ୍ସନ୍ସ ର ବ୍ୟବହାର ହେଇଥାଏ, ଏଇଠି ଯେମିତି with ବ୍ୟବହାର ହେଇଛି, ତ ଏଇ ପ୍ରକାର ଯଦି ବ୍ୟବହାର ହେଇଥାଏ, ଭର୍ବ ସବୁବେଳେ ଫର୍ଷ୍ଟ ସବଜେକ୍ଟ ସହିତ ଆଗ୍ରି କରିବ, ଠିକ ଅଛି। ତ ଏଇଠି ଫର୍ଷ୍ଟ ସବଜେକ୍ଟ କିଏ ଆମେ ଦେଖିପାରୁଛେ, ଫର୍ଷ୍ଟ ସବଜେକ୍ଟ ହଉଛି ହେଡମାଷ୍ଟର। ଓକେ, ତ ହେଡମାଷ୍ଟର ହଉଛନ୍ତି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଥିପାଇଁ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ କଣ ଲାଗିବ? ସିଙ୍ଗୁଲାର ଭର୍ବ ର ୟୁଜ ହବ। ତ ହ୍ୟାଜ ଆଉ ହ୍ୟାଭ ଭିତରେ ସିଙ୍ଗୁଲାର ହଉଛି ହ୍ୟାଜ, ସେଥିପାଇଁ ଏଇଠି ହ୍ୟାଜ ହବ according to headmaster. Okay, here has is related to headmaster, that is why it is used here. Then 500 kilometers dash not a single distance, not a long distance for a helicopter, and the verb is or are. This is also an important question arose in 2015 annual examination. ତ 500 kilometers ଯେତେବେଳେ କି ଆମେ କୌଣସି distance, କୌଣସି weight, ଏମିତି କୌଣସି ଗୋଟେ amount ଆମେ ନଉଛେ, ଗୋଟେ କଲେକ୍ଟିଭ ୟୁନିଟ ଯେତେବେଳେ ସେଇଟା ହେଇଯାଏ, ତ ସେତେବେଳେ ସେ କଣ କରେ? ସିଙ୍ଗୁଲାର ଭର୍ବ କୁ କ୍ୟାରି କରିଥାଏ, ଠିକ ଅଛି? ତ ଏଇଠି କିଲୋମିଟର୍ସ ପାଖରେ ଏସ୍ ରହିଲେ ବି 500 କିଲୋମିଟର ଏଇଟା ଗୋଟିଏ ୟୁନିଟ ହେଇଗଲା, ଠିକ ଅଛି? ତ ଏଇଠି ଇଜ ର ବ୍ୟବହାର ହେଇଛି। Then the police dash not made any arrest so far, and the verb have and has. This is also an important question arose in 2016 supplementary examination. ତାହେଲେ କଣ ହବ ଉତ୍ତର କହିଦିଅ। ଆମେ ଏଗୁଡ଼ା ସବୁ ଆଗରୁ ଆଲୋଚନା କରିଦେଇଛେ ନା ପିଲାମାନେ, ତ ଜଲ୍ଦି ଜଲ୍ଦି ତୁମମାନେ ଉତ୍ତର ଦେଇଦିଅ। ଦେଖ, ପୋଲିସ କହିଲେ ଗୋଟେ ରେସ୍ କୁ ବୁଝାଏ, ଗୋଟେ ମାସ୍ କୁ ବୁଝାଏ, ଠିକ ଅଛି? ଯେମିତି ପିପଲ, ପୋଲିସ ହେଲା, ଏସବୁକୁ ଯେତେବେଳେ ଫର୍ଣ୍ଣିଚର, ଲଗେଜ, ମାନେ ଏସବୁ ଜିନିଷକୁ ଯେତେବେଳେ ବୁଝାଏ, ତ ଇଏ ସବୁବେଳେ ପ୍ଲୁରାଲ ହେଇଥାଏ। ପୋଲିସ କହିଲେ ପୋଲିସ, ପୁରା ପୋଲିସ ଡିପାର୍ଟମେଣ୍ଟ କୁ ବୁଝେଇଲା, ଠିକ ଅଛି? ଯଦି ଏଇଠି ପୋଲିସ ମ୍ୟାନ ଥାନ୍ତା, ତାହେଲେ ଇଏ ସିଙ୍ଗୁଲାର ହେଇଥାନ୍ତା। କିନ୍ତୁ ଯେହେତୁ ପୋଲିସ କହିଛି, ପୋଲିସ ଆସିଲା ଅର୍ଥାତ ଗୋଟିଏ ପୋଲିସ ଆସିଲା କି ନା ବହୁତ ଗୁଡେ ପୋଲିସ ଏକାଥରେ ଆସିଲେ। ପୋଲିସ ଗାଡି ଆସିଲା, ଆମେ କହୁ କି ପୋଲିସ ଆସିଲା, ଅର୍ଥାତ ପୋଲିସ ମାନଙ୍କର ଗୋଟେ ଦଳ, ଗୋଟେ ଗ୍ରୁପ ଆସିଥାଏ, ଠିକ ଅଛି? ତ ଏ ପୋଲିସ ଶବ୍ଦଟା ସବୁବେଳେ ପ୍ଲୁରାଲ ହେଇଥାଏ, ସେଥିପାଇଁ ଏଇଠି ହ୍ୟାଭ ର ବ୍ୟବହାର କରାଯିବ, ଠିକ ଅଛି? ବର୍ତ୍ତମାନ ଦେଖିଦବା। Shravani is a student of class 10th. She dash come to school regularly. So the verb in the bracket is does, don't or doesn't. Okay. So this question arose in 2016 supplementary examination. ତ ଶ୍ରାବଣୀ ହଉଛି ଦଶମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀ, ସିଏ ବିଦ୍ୟାଳୟକୁ ରେଗୁଲାର ଆସେ ନାହିଁ। ତ ଏଠି ଡୋଣ୍ଟ ର ବ୍ୟବହାର ହବ ନା ଡଜ ନଟ ର ବ୍ୟବହାର ହବ? ଏଇଟା ବହୁତ ଇଜି ପିଲାମାନେ, ଜଲ୍ଦି ଜଲ୍ଦି ଉତ୍ତର ଦେଇଦିଅ। ଦେଖ, ସି କହିଲେ କଣ ହେଉଛି? ସିଙ୍ଗୁଲାର ନମ୍ବର। ଏଠି କ୍ଲିୟର ହେଇଗଲେ ଆମେ, that too third person singular number. ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ରହିଛି, ଆମେ ଜାଣିଛେ ସେଥିରେ ସବୁବେଳେ କଣ ଲାଗିବ? ଏସ୍ ର ବ୍ୟବହାର ହେଇଥାଏ, ହେଲା। ଯେମିତି କି she comes, she comes ଅର୍ଥାତ she does come. Okay, ସେ ଆସେ ନାହିଁ ଅର୍ଥାତ she does not come. Okay, clear? Third person singular number ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ର ବ୍ୟବହାର ହେଇଛି। ଏଇଠି ଆମେ ଜାଣିଛେ ଡୁ ଟା ସବୁବେଳେ ପ୍ଲୁରାଲ ସ୍ଥାନରେ ବ୍ୟବହାର କରାଯାଇଥାଏ। କେବଳ ଆଇ ହଉଛି ଗୋଟେ ସିଙ୍ଗୁଲାର ନମ୍ବର, ଯେହେତୁ ଫର୍ଷ୍ଟ ପର୍ସନ, ସେଥିପାଇଁ ଆଇ ପାଖରେ କେବଳ ଡୁ ର ବ୍ୟବହାର କରାଯିବ ଆଜ ସିଙ୍ଗୁଲାର। ନହେଲେ ଆଉ ସବୁ ପାଖରେ ଯଦି ଯେମିତି they do, we do, okay, mass ଯଦି ଥିବ ସେଥିରେ ଡୁ ର ବ୍ୟବହାର କରାଯିବ। ଅଦରୱାଇଜ ସିଙ୍ଗୁଲାର ପାଖରେ ସବୁବେଳେ ଡଜ ର ବ୍ୟବହାର କରାଯିବ, ଠିକ ଅଛି? Now let's move on to the next question. Priyanka as well as her friends dash responsible for the loss. The verb given in the bracket is, is, or are. So this is also an important question arose in 2016 annual examination. Quickly write down the answer and let's see. Let's see the answer. Priyanka as well as her friends is responsible for the loss. ଯେମିତି କି ଆମେ ପୂର୍ବରୁ ମଧ୍ୟ କଥା ହେଇଥିଲେ କି ମନେକର with ର ବ୍ୟବହାର କରାଗଲା ବା as well as ର ବ୍ୟବହାର କରାଗଲା, ଏଇ ସବୁ କୋଅର୍ଡିନେଟିଂ କଞ୍ଜକ୍ସନ ର ଯଦି ବ୍ୟବହାର କରାଯାଇଥାଏ, ତାହେଲେ ଭର୍ବ ସବୁବେଳେ ଫର୍ଷ୍ଟ ସବଜେକ୍ଟ ସହିତ ଏଗ୍ରି କରିବ। ଯେମିତି କି ପ୍ରିୟଙ୍କା ହଉଛି ସିଙ୍ଗୁଲାର ନମ୍ବର, ଥର୍ଡ ପର୍ସନ, ସେଥିପାଇଁ ଏଇଥିରେ is ର ବ୍ୟବହାର କରାଯିବ, ଠିକ ଅଛି? Now see, physics dash my favorite subject, and the verb in the bracket is or are. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ମଧ୍ୟ ରହିଛି, ଯୋଉଟା କି 2017 ମସିହାର ସପ୍ଲିମେଣ୍ଟାରୀ ଏକ୍ସାମ ରେ ଆସିଥିଲା। ଦେଖିନବା, ଫିଜିକ୍ସ ଲାଷ୍ଟରେ ଏସ୍ ଅଛି, କିନ୍ତୁ ଫିଜିକ୍ସ ହଉଛି Subject, physics, mathematics, statistics, politics, ସେମିତି ଆହୁରି ସବଜେକ୍ଟ ଅଛି, ଆଉ କିଛି ଡିଜିଜ ଅଛି ଲାଇକ୍ ମିଜଲ୍ସ, ମମ୍ସ, ଏସବୁ ଜିନିଷ ନା ଗୋଟିଏ ହେଇଥାଏ, ସିଙ୍ଗଲ ହେଇଥାନ୍ତି, ଠିକ ଅଛି? ତ ସିଙ୍ଗୁଲାର ହେଇଥାନ୍ତି, ତ ସିଙ୍ଗୁଲାର ପାଖରେ ସିଙ୍ଗୁଲାର ଭର୍ବ ବ୍ୟବହାର କରାଯିବ, ଯେମିତି କି ଏଠି ବ୍ୟବହାର କରାଯାଇଛି physics is my favorite subject. Okay. So number 9, that is mangoes dash eaten in summer. Also an important question arose in 2017 supplementary examination, and the verb in the bracket is or are. So mangoes dash eaten in summer. Mango କହିଲେ singular, mangoes କହିଲେ plural. ଏଠି is ହବ ନା are ହବ? ଆମେ ତ ଦଶମ ଶ୍ରେଣୀରେ ପଢିଲେଣି, ଜଲ୍ଦି ଜଲ୍ଦି କହିଦବା। ଆରେ ବା, ସମସ୍ତେ ପ୍ରଶ୍ନ ନ ସରୁଣୁ ଉତ୍ତର ଦେଇଛନ୍ତି, ଠିକ, very good, very good, very good. ତ ଉତ୍ତର ହଉଛି କଣ? ଆର୍। ଓକେ, ମ୍ୟାଙ୍ଗୋଜ କହିଲେ କଣ? Third person but plural number. Plural number ପାଖରେ plural verb ର ବ୍ୟବହାର କରାଯିବ, ଯେମିତି କି ଏଠି ବ୍ୟବହାର କରାଯାଇଛି are. Mangoes are eaten in summer. Then a herd of elephant dash seen in Rourkela last year, and the verb in the bracket is was or were. Also an important question which arose in 2017 annual examination. ବାକ୍ୟରେ ଯଦି a herd of, a group of, a flock of, ଏ ପ୍ରକାର ଯଦି ବ୍ୟବହାର କରାଯାଇଛି ତାହେଲେ ସେଠି ସିଙ୍ଗୁଲାର ଭର୍ବ ର ବ୍ୟବହାର ହୋଇଥାଏ, ଠିକ ଅଛି? ସୋ ଏଇଟାକୁ ଯେହେତୁ ଗୋଟେ ଗ୍ରୁପ କୁ ବୁଝେଇଲା, so a herd of elephant ମାନେ ଏଲିଫେଣ୍ଟ ମାନଙ୍କର ଗୋଟେ ଗ୍ରୁପ ବା ଗୋଟେ ଦଳ ବା ଗୋଟେ ପଲ। ତ ଏଇଠି କଣ ବ୍ୟବହାର କରାଯିବ? Was, ମାନେ ସିଙ୍ଗୁଲାର ଭର୍ବ ର ବ୍ୟବହାର କରାଯିବ। Then number 11, the local football team dash taking a bath in the river now. The local football team, ଏଟା ଗୋଟେ ଟିମ୍ କୁ ବୁଝେଇଛି, ଠିକ ଅଛି? ତ ଭାବିକି କୁହ ତାହେଲେ କଣ ହବ? 2018 ମସିହାର ସପ୍ଲିମେଣ୍ଟାରୀ ଏକ୍ସାମିନେସନ ରେ ଆସିଥିଲା ଏ କ୍ୱେଶ୍ଚିନ୍। ଜଲ୍ଦି ଜଲ୍ଦି ଟାଇମ ୱେଷ୍ଟ ନ କରିକି କହିଦିଅ। ସମସ୍ତେ ବଢିଆ ଉତ୍ତର ଦେଇଛନ୍ତି। So the answer is is. ଯେହେତୁ ଏଇଟା ଗୋଟେ ଟିମ୍ କୁ ବୁଝେଇଛି, ଟିମ୍ କହିଲେ ଗୋଟିଏ, ଠିକ ଅଛି? ସେଥିରେ ଯେତେ ସଦସ୍ୟ ଥାଉଛନ୍ତି ଥିଲେ ମଧ୍ୟ ସେଟାକୁ ଇଣ୍ଡିଭିଜୁଆଲ ହିସାବରେ ଯେହେତୁ ନିଆଯାଇ ନାହିଁ, ଟିମ୍ ହଉଛି ଗୋଟିଏ, ସେଥିପାଇଁ ଏଇଠି ସିଙ୍ଗୁଲାର ଭର୍ବ ର ବ୍ୟବହାର କରାଯିବ, that is is. Okay, ଠିକ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍, ଏକ୍ସାକ୍ଟ କ୍ୱେଶ୍ଚିନ୍ ଅଛି। A crowd of people dash shouting slogans, and the verb in the bracket was or were. 2018 ର annual examination ରେ ଆସିଥିଲା ଏଇ question, ଦେଖିନବା ଉତ୍ତର କଣ ହବ। A crowd of people was shouting slogans. ଯେମିତି କି କହିଲି କି a herd of, a group of, a crowd of, a flock of, ଏ ପ୍ରକାର ଯଦି ବ୍ୟବହାର ହେଇଥିବ, ଠିକ ଅଛି, ଏମିତି ଗ୍ରୁପ କୁ ବୁଝେଇଲା ଭଳିଆ ଯଦି କିଛି ୱାର୍ଡ ର ବ୍ୟବହାର କରାଯାଇଛି ତାହେଲେ ତାହା ସିଙ୍ଗୁଲାର ଭର୍ବ ସହିତ ଏଗ୍ରି କରିବ, ଠିକ ଅଛି? Now here you can see bad news dash, the verb in the bracket is travel very fast. ତ ପିଲାମାନେ ଏଇଠି bad news ଯଦିଓ news ପାଖରେ s ଲଗାଇଛି, ତ ଏଇଟା ହଉଛି ସିଙ୍ଗୁଲାର, ଓକେ, ସେଥିପାଇଁ ଏଇଠି ଟ୍ରାଭେଲ ବ୍ୟବହାର ନ ହେଇକି ଟ୍ରାଭେଲ୍ସ ର ବ୍ୟବହାର କରାଯାଇଛି, ଠିକ ଅଛି? ଠିକ ସେମିତି ଆମେ ଦେଖିପାରୁଥିବା golden jewelry dash cost a lot of money these days. ତ ଗୋଲ୍ଡେନ ଜୁଏଲାରୀ, ଜୁଏଲାରୀ ଯଦିଓ ପ୍ଲୁରାଲ ହେଇଥାଏ କିନ୍ତୁ ଗୋଲ୍ଡେନ ଜୁଏଲାରୀ କହିଲେ ଏଇଟା ସିଙ୍ଗୁଲାର ହେଇଗଲା, ଗୋଟିଏ ମାନେ ଯେତେ ଯାକ ଗୋଲ୍ଡେନ ଜୁଏଲାରୀ ଅଛି ସବୁ ଯାକ ବୁଝେଇଲା ଗୋଟିଏ, ଠିକ ଅଛି? ତ ଗୋଲ୍ଡେନ ଜୁଏଲାରୀ କଷ୍ଟ, କଷ୍ଟ ଯେହେତୁ ଏଇଟା ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଗଲା, ସେଥିପାଇଁ ଏଇଠି କଷ୍ଟସ ର ବ୍ୟବହାର କରାଯିବ, ଠିକ ଅଛି? ତ ପିଲାମାନେ ମୁଁ ଏମିତିଆର କ୍ୱେଶ୍ଚିନ୍ ଦବାର ଉଦ୍ଦେଶ୍ୟ ହଉଛି କି ତୁମମାନଙ୍କୁ ଦୁଇ ପ୍ରକାରର କ୍ୱେଶ୍ଚିନ୍ ଏକ୍ସାମିନେସନ ରେ ଆସିବ। ଗୋଟେ ହଉଛି ବ୍ରାକେଟ ରେ ଅପସନ ଦେଇଥିବ is or are, was or were, do, does, has, have, ଏ ଭିତରୁ ବାଛିକି ଗୋଟେ ଲେଖିବା ପାଇଁ, ଠିକ ଅଛି? କି fill in the blanks choosing the appropriate verb given in the bracket, ଏ ପ୍ରକାର ବି ଆସିପାରେ, କିମ୍ବା କେବଳ fill in the blanks using the correct tense form of the verb ବୋଲି ଆସିପାରେ, ଠିକ ଅଛି? ତ ଏଇଠି ବର୍ତ୍ତମାନ ତୁମେମାନେ ଯେମିତି ଦେଖିପାରୁଛ କି ଏଠି କଣ ହେଇଛି, କି କିଛି ଭର୍ବ ଅଛି ବ୍ରାକେଟ ଭିତରେ, ତାର କରେକ୍ଟ ଟେନ୍ସ ଫର୍ମ ଲେଖିବାର ଅଛି, ଠିକ ଅଛି? ତ ଏଇ ପ୍ରକାର କ୍ୱେଶ୍ଚନ ମଧ୍ୟ ଆସିବ, ତ ଆମେ ୟାକୁ ମଧ୍ୟ ପ୍ରିପେୟାର ହେଇକି ଯିବା, ଠିକ ଅଛି? Then let's move on to the next question. Truth and honesty dash, the verb in the bracket is be, the best policy. ଯେମିତି କି ଆମେ ପୂର୍ବରୁ ପ୍ରଥମ କ୍ୱେଶ୍ଚନ ଆମେ ଆଲୋଚନା କଲେ କି ବ୍ରେଡ ଆଣ୍ଡ ବଟର ଯେମିତି କି ଗୋଟିଏ, which carries singular verb, like that truth and honesty is also singular. Okay, ତ ଏଇ truth ଆଉ honesty ହଉଛନ୍ତି ଗୋଟିଏ, ତେଣୁ ଏଥିରେ ମଧ୍ୟ singular verb ର ବ୍ୟବହାର କରାଯାଇଛି, that is is. Okay, now let's move on to the next question. Sheep dash on grass. Sheep କହିଲେ କଣ? ମେଣ୍ଢା, ହେଲା। ତ ଏଠି sheep କହିଲେ sheep ର ପୁରା ଦଳକୁ ବୁଝାଏ, ଠିକ ଅଛି? Sheep ର ପ୍ଲୁରାଲ ଟା ମଧ୍ୟ sheep ହିଁ ହେଇଥାଏ, ଯେମିତି କି କାଉ ର କାଉସ୍, ଡଗ ର ଡଗ୍ସ, ସେମିତି sheep ର sheep ହିଁ ହେଇଥାଏ, sheeps ହୁଏ ନାହିଁ, ହେଲା। ତ ଏଇଠି ଆମକୁ ବୁଝିବାକୁ ପଡିବ ଯେ ଏଠି sheep plural ଅର୍ଥରେ ବ୍ୟବହାର କରାଯାଇଛି, ସେଥିପାଇଁ feed ର ବ୍ୟବହାର କରାଯାଇଛି instead of feeds। ଏଠି feeds ହବ ନାହିଁ, feed ର ବ୍ୟବହାର କରାଯିବ, ଠିକ ଅଛି? Then next question, industry in addition to ability dash needed for success. ଠିକ ସେଇ ପ୍ରକାର କ୍ୱେଶ୍ଚନ ଆମେ ଆଲୋଚନା କରିଥିଲେ, ଯଦି in addition to, as well as, with ଏ ପ୍ରକାରର କିଛି ଶବ୍ଦର ବା ଏଇ ପ୍ରକାରର କିଛି ଫ୍ରେଜ ର ବ୍ୟବହାର କରାଯାଇଥାଏ, ତେବେ ଭର୍ବ ସବୁବେଳେ ଫର୍ଷ୍ଟ ସବଜେକ୍ଟ ସହିତ ଏଗ୍ରି କରେ। ତ ଏଇଠି ଫର୍ଷ୍ଟ ସବଜେକ୍ଟ ହଉଛି ଇଣ୍ଡଷ୍ଟ୍ରି, ତ ଏଠି ସେଥିପାଇଁ is ର ବ୍ୟବହାର କରାଯାଇଛି। ବି ଭର୍ବ ଅର୍ଥାତ୍ ବି ଭର୍ବ ରେ କିଏ କିଏ ଆସିବେ? Am, is, are, was, were, will be, shall be ଏସବୁ ଆସିବେ, ଠିକ ଅଛି? Now let's move on to the next question, that is a number of cattle dash, the verb in the bracket is be, grazing in the field. And the answer is a number of cattle are grazing in the field. ଦେଖ, a number of cattle କହିଲେ ବହୁତ ମାନେ ଗୋରୁ, ବହୁତ ଗୋରୁ ମାନଙ୍କର ଇଣ୍ଡିଭିଜୁଆଲିଟି କୁ ନେଇକି ବୁଝେଇଲା। ଏ ନମ୍ବର ଅଫ ମାନେ ବହୁତ ସଂଖ୍ୟାରେ ଗୋରୁ ପଡିଆରେ ଚରୁଥିଲେ। କିନ୍ତୁ ଯଦି ଏଠି ଏ ନମ୍ବର ଅଫ ର ବଦଳରେ ଯଦି ଦ ନମ୍ବର ଅଫ ର ବ୍ୟବହାର କରାଯାଇଥାନ୍ତା, ତେବେ ଏଇଠି ସିଙ୍ଗୁଲାର ଭର୍ବ ର ବ୍ୟବହାର ହେଇଥାନ୍ତା। ଦ ନମ୍ବର ଅଫ କହିଲେ ଗୋଟେ ପର୍ଟିକୁଲାର ନମ୍ବର କୁ ବୁଝାଏ, କିନ୍ତୁ ଏ ନମ୍ବର ଅଫ କହିଲେ ବହୁତ ଗୁଡେ ନମ୍ବର କୁ ବୁଝେଇବ, ଠିକ ଅଛି? ତ ସେଥିପାଇଁ ଏଇଠି ଏ ନମ୍ବର ଅଫ ର ବ୍ୟବହାର ହେଇଛି, ତ ଏଇଠି ସେଥିପାଇଁ ଆର ର ବ୍ୟବହାର ହେଲା, ଠିକ ଅଛି? Then the countryside dash very beautiful. Countryside ହଉଛି ଗୋଟିଏ ୱାର୍ଡ, ଗୋଟିଏ ସ୍ଥାନ, ଗୋଟିଏ ଏରିଆ, ଠିକ ଅଛି? ସୋ ଏଇଟା ଯେହେତୁ ସିଙ୍ଗୁଲାର, ସେଥିପାଇଁ ସିଙ୍ଗୁଲାର ଭର୍ବ ର ବ୍ୟବହାର ହେଇଛି looks. All right. Then the tallest of the three boys dash next door to me. ଆଚ୍ଛା, ଏଠି ଉତ୍ତର ଲିଭ୍ସ ହେଇଛି। ତମେ ଭାବୁଥିବ କି ଏଠି ତ ଥ୍ରୀ ବଏଜ ଦେଇଛି, ଏଠି କାହିଁକି ଲିଭ୍ ନ ହେଇକି ଲିଭ୍ସ ହେଲା? ଦେଖ, ସେଠି ପ୍ରଶ୍ନରେ କଣ ପଚାରିଛି ଦେଖ, the tallest of the three boys, ଅର୍ଥାତ୍ ତିନିଟା ପୁଅ ମାନଙ୍କ ଭିତରୁ ଯିଏ ଟଲେଷ୍ଟ ସିଏ ମୋ ପାଖ ଘରେ ରହେ, ଠିକ ଅଛି? ରହେ ଅର୍ଥାତ୍ କିଏ ରହେ? ଗୋଟିଏ ପିଲା ରହେ ଯିଏ କି ଟଲେଷ୍ଟ, ଯିଏ ସମସ୍ତଙ୍କଠୁ ତିନି ଜଣଙ୍କ ଭିତରୁ ଯିଏ ଟଲ୍, ଠିକ ଅଛି? ଆମେ ଯେତେବେଳେ ବହୁତ ଜଣଙ୍କ ଭିତରେ କମ୍ପେୟାର କରୁଛେ, ଦୁଇ ଜଣଙ୍କ ଭିତରେ କମ୍ପେୟାର କଲେ ଟଲର ର ବ୍ୟବହାର ହବ। ଦୁଇରୁ ଅଧିକା ବ୍ୟକ୍ତିଙ୍କ ସହିତ ବା ଲୋକଙ୍କ ସହିତ ଆମେ କମ୍ପେୟାର କରିବା, ସେଇଠି ସୁପରଲେଟିଭ ଡିଗ୍ରୀ ୟୁଜ କରାଯିବ, ଯେମିତିକି ଏଇଠି ୟୁଜ କରାଯାଇଛି ଟଲେଷ୍ଟ, ଠିକ ଅଛି? ସେଇ ଟଲେଷ୍ଟ ବୟ ଯିଏକି ମୋ ନେକ୍ସଟ ରୁମ ରେ ରହୁଛି, ଅର୍ଥାତ୍ ସେଇଟା ସିଙ୍ଗୁଲାର ହେଇଛି, ସେଥିପାଇଁ ଏଇଠି ଲିଭ୍ସ ର ବ୍ୟବହାର ହେଇଛି, ଠିକ ଅଛି? Then move on to next question. An aeroplane dash faster than a bird. Okay, simple question, simple question, simple answer. An aeroplane, ଏଠି an ବ୍ୟବହାର ହେଇଛି ମାନେ aeroplane ହଉଛି ଗୋଟିଏ, that means singular, third person, ସେଥିପାଇଁ ଏଇଠି fly ର does fly, does plus fly is equal to flies. Okay. Then number 10, a bunch of keys dash, the verb in the bracket is be, lying on the table. A bunch, ଯେମିତି କି ଆଗରୁ ଆମେ ଆଲୋଚନା କରିଥିଲେ, a herd of, a group of, a flock of, a crowd of, a bunch of. Okay, ତ ଏମିତି କିଛି ଫ୍ରେଜ ର ଯଦି ବ୍ୟବହାର କରାଯାଇଥାଏ, ତେବେ ପାଖରେ ବ୍ୟବହାର କରାଯାଇଥିବା ସବଜେକ୍ଟଟି ପ୍ଲୁରାଲ ହେଲେ ମଧ୍ୟ ସେ ପୁରା ଫ୍ରେଜଟି ସିଙ୍ଗୁଲାର ଭର୍ବକୁ କ୍ୟାରି କରିବ। ଠିକ ଅଛି, ସେଥିପାଇଁ ଏଠି ଇଜ ର ବ୍ୟବହାର କରାଯାଇଛି। ତ ପିଲାମାନେ, ଆଜି ପାଇଁ ଏତିକି। ତ ମୁଁ ତୁମମାନଙ୍କୁ ଆଉ ଥରେ ମନେ ପକେଇ ଦିଏ କି ଅବେତି ଲର୍ଣ୍ଣିଂ ତୁମମାନଙ୍କ ପାଇଁ ନେଇ ଆସିଛି super revision crash course for board exam 2021, okay, which will help you to crack the board exam easily with good results. Okay, so ଆଜି ହଉଛି 26 ନଭେମ୍ବର। ତ ତୁମମାନଙ୍କ ଇନଫର୍ମେସନ ପାଇଁ ମୁଁ କହି ରଖେ ଯେ ଆଜି ଆମର ଅବେତି କ୍ରାଶ କୋର୍ସ 2021, ଯାହାକି ତୁମମାନଙ୍କର ସୁପର ରିଭିଜନ ପାଇଁ ରଖାହେଇଛି, ତାହାର ରିଲିଜ ହେଇସାରିଛି। ଯୋଉମାନେ ସକାଳେ ଆମର ଲାଇଭ କ୍ଲାସ ଯୋଉଟା କି ଜୁମ ରେ ପ୍ରସାରିତ ହଉଥିଲା ୟୁଟ୍ୟୁବ ରେ ଦେଖିଥିବ, ତାହେଲେ ଦେଖିପାରୁଥିବ ଆଜିର ଆମର ଲାଇଭ କ୍ଲାସ ଟି ପ୍ରସାରିତ ହେଇସାରିଛି। ତ ମୁଁ ଆଶା କରୁଛି ତୁମମାନଙ୍କୁ କ୍ରାଶ କୋର୍ସ ବିଷୟରେ ତୁମେ ଯାହା ଡେସ୍କ୍ରିପସନ ପାଇଛ ସେଥିରେ ତୁମେ ମାନେ ବୁଝି ସାରିଥିବ। ତ ପୁଣି ଆଉ ଥରେ ମୁଁ ତୁମମାନଙ୍କୁ କହି ରଖେ ଯେ ଏଇ ଲାଇଭ କ୍ଲାସରେ ତୁମମାନଙ୍କୁ ଯୋଉ ସବଜେକ୍ଟ ଗୁଡା ଦିଆଯାଇଛି ସେ ହଉଛି mathematics, science, English, social science, Odia. ତ ମ୍ୟାଥମେଟିକ୍ସ ଭିତରେ ମ୍ୟାଥମେଟିକ୍ସ ଆଣ୍ଡ ଜିଓମେଟ୍ରି, ସାଇନ୍ସ ରେ ତମର life science and physical science, English ରେ English and grammar, then social science ରେ ଆସିବ ତମର history, economics, political science and geography. Then ଓଡ଼ିଆରେ ହଉଛି ଗଳ୍ପ, ଏକାଙ୍କିକା, ତମର ଗଦ୍ୟ, ପଦ୍ୟ, ଏସେ, ଲେଟର, ଆପ୍ଲିକେସନ ଆଉ ବ୍ୟାକରଣ, ଏସବୁ ଜିନିଷ ଆସିବ। ସବୁ ଯାକ ମିଶେଇକି 48 ଘଣ୍ଟାର ଗୋଟେ ଭିଡିଓ ଲେକ୍ଚର ବନାଯାଇଛି, ଯୋଉଥିରେ କି ସବୁ ଚାପ୍ଟରକୁ ତୁମେ ରିଭାଇଜ କରିପାରିବ with previous year questions paper ମଧ୍ୟ ଆଭେଲେବଲ ହେଇଛି, ଯାହାର ଉତ୍ତର ମଧ୍ୟ ତୁମମାନଙ୍କୁ ଦିଆଯାଇଛି। ତା ସହିତ ଯୋଉ ଆମର ନୂତନ ସିଲାବସ କରାଯାଇଛି ପ୍ୟାଣ୍ଡେମିକ କୁ ଆଧାର କରିକି, ତ ତା ଅନୁସାରେ probable long question, short question କୋଉଟା ଆଗାମୀ ଦିନରେ ତୁମମାନଙ୍କ ଏକ୍ସାମ ରେ ମୋଷ୍ଟ ପ୍ରୋବାବଲି ଆସିପାରିବ, ତାହା ମଧ୍ୟ ଦିଆଯାଇଛି with a study material which will help you in last moment revision. Okay, ତା ସହିତ ତୁମମାନଙ୍କୁ ଫ୍ରି ଅନଲାଇନ ଟେଷ୍ଟ ମଧ୍ୟ ଦିଆଯାଇଛି, ଯାହାକି ଅବଜେକ୍ଟିଭ ଟାଇପ ଟେଷ୍ଟ। ତ ଏଇଠି ତୁମମାନେ ଦେଖିପାରୁଛ କି ସ୍କ୍ରିନରେ ଲେଖା ହେଇଛି କି before 25th November you should have to register your name. Okay, ଯାହାର ମୂଲ୍ୟ ହଉଛି ମାତ୍ର 999 ଟଙ୍କା। ତ ମୁଁ ଆଶା କରୁଛି ତୁମମାନେ ସମସ୍ତେ ରେଜିଷ୍ଟର କରିଥିବ। ଯେମିତିକି ଆମେ ଦେଖିପାରୁଛୁ କି 3000ରୁ ଅଧିକ ପିଲାମାନେ ଏଥିରେ ରେଜିଷ୍ଟର କରିସାରିଛନ୍ତି। ତ ଯୋଉମାନେ ଏପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି, ସେମାନେ ବର୍ତ୍ତମାନ ଯେହେତୁ କ୍ରାସ୍ କୋର୍ସ ଆମର ରିଲିଜ ହେଇପାରିଛି, ସେମାନେ ଡିରେକ୍ଟଲି ଆମର ସହିତ କଣ୍ଟାକ୍ଟ କରିକି ଏଇ କ୍ରାସ୍ କୋର୍ସକୁ କିଣିପାରିବେ। ତ ଏଠି ମୁଁ କହି ରଖେ ଯେ ଏଇ କ୍ରାସ୍ କୋର୍ସ ସହିତ ଆଉ ଗୋଟେ ବୋନସ୍ ପ୍ୟାକ୍ ଆପଣମାନଙ୍କ ପାଇଁ ଅଛି, ଯାହାକି ସମ୍ପୂର୍ଣ୍ଣ ରୂପେ ମାଗଣା। ତ ଏଥିରେ କଣ ଅଛି? Two live classes per week over Zoom. ତ ଦୁଇଟା ଲାଇଭ କ୍ଲାସେସ୍ ଯୋଉଟା କି ଜୁମ୍ ଆପ୍ଲିକେସନ ମାଧ୍ୟମରେ କିମ୍ବା ଏୟାରମିଟ୍ ମାଧ୍ୟମରେ ପ୍ରସାରିତ ହବ। ଏହା ହଉଛି ଗୋଟେ 3 ମାସିଆ ପ୍ରୋଗ୍ରାମ, ଯୋଉଥିରେ କି ସପ୍ତାହକୁ ଦୁଇଟି ଯୋଉ ଲାଇଭ କ୍ଲାସ ଆସିବ, ତୁମେ ନିଜର ଡାଉଟ କ୍ଲିୟର କରିପାରିବ ରିଗାର୍ଡିଂ କ୍ରାସ୍ କୋର୍ସ। ଯୋଉ କ୍ରାସ୍ କୋର୍ସ ତୁମେ କିଣିଥିବ, ସେଇ କ୍ରାସ୍ କୋର୍ସ ରିଗାର୍ଡିଂ ସେଇ କ୍ରାସ୍ କୋର୍ସରେ କିଛି ଯଦି ସବଜେକ୍ଟ ତୁମେ ବୁଝିପାରୁନାହଁ, ତାହେଲେ ନିଶ୍ଚିତ ଭାବେ ତୁମେ ଆମକୁ ଏଇ ଲାଇଭ କ୍ଲାସରେ ଯଦି ଆଟେଣ୍ଡ କରିବ, ତାହେଲେ ତୁମେ ନିଜର ଡାଉଟକୁ କ୍ଲିୟର କରିପାରିବ। ତ ମୁଁ ତୁମମାନଙ୍କ ପାଇଁ କହି ରଖେ ଯେ 30 ତାରିଖ, 30 ନଭେମ୍ବର 2020, ଆଜି ହଉଛି ଗୁରୁବାର, ଆସନ୍ତା ସୋମବାର ଦିନ ଏଇ ଡାଉଟ କ୍ଲିୟର କ୍ଲାସ ଆରମ୍ଭ ହେଇଯିବ। ଠିକ ଅଛି, ତ ଆମେ ଏଇଠି ଲେଖା ହେଇଛି କି ପ୍ରଥମ 100 ଜଣ ଷ୍ଟୁଡେଣ୍ଟସ ଆମର ଜୁମ୍ ଆପ୍ଲିକେସନରେ ଜଏନ କରିପାରିବେ। ତ ତୁମମାନଙ୍କ ପାଇଁ ଆହୁରି ଖୁସି ଖବର ଯେ ଆହୁରି 100 ଜଣଙ୍କୁ ମଧ୍ୟ ଆଡ କରାଯାଇଛି। ଠିକ ଅଛି, ତ ଜମା ଡେରି ନ କରି କ୍ରାସ୍ କୋର୍ସ ପାଇଁ ନିଜ ନାମକୁ ରେଜିଷ୍ଟର କରିଦିଅ। ଠିକ ଅଛି, ତ ଏଠି ତୁମମାନେ ଦେଖିପାରୁଛ ପିଲାମାନେ, ଯେମିତିକି ମୁଁ ତୁମମାନଙ୍କୁ ଆଗରୁ କହିଛି କି Abeti Learning is Odisha's number one YouTube channel which provides you live classes absolutely free of cost, including Abeti coding class, Abeti spoken English class. Okay, so in Abeti Learning you can find a teacher who never asks for fee. ତ ଆମେ ଯୋଉ ଲାଇଭ କ୍ଲାସ ତୁମମାନଙ୍କୁ ଯୋଗାଉଛୁ, ଯୋଉ ସ୍ପୋକନ ଇଂଲିଶ କ୍ଲାସ, ଯୋଉ କୋଡିଂ କ୍ଲାସ, ଯୋଉ ଗେଷ୍ଟ ଲେକ୍ଚର ସିରିଜ, ଏସବୁ ଆମେ ତୁମମାନଙ୍କୁ ଯୋଗାଉଛୁ, ତାହା ସମ୍ପୂର୍ଣ୍ଣ ରୂପେ ମାଗଣାରେ ତୁମମାନଙ୍କୁ ଯୋଗେଇ ଦଉଛୁ। ତ ତୁମମାନେ କଣ କରିବ? ଯଦି ଏ ପର୍ଯ୍ୟନ୍ତ ତୁମମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ଲାଇକ୍ କରିନାହ, ସେୟାର କରିନାହ, କମେଣ୍ଟ କରିନାହ, ତ ଯଥା ଶୀଘ୍ର ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଦିଆଯାଇଥିବା ବେଲ୍ ଆଇକନକୁ ପ୍ରେସ୍ କରିବ, ଯାହାଫଳରେ କି ତୁମମାନଙ୍କ ମୋବାଇଲକୁ ଆମ ଚ୍ୟାନେଲ ସମ୍ବନ୍ଧିତ, ପାଠ୍ୟ ସମ୍ବନ୍ଧିତ କୌଣସି ଭିଡିଓ ତୁମମାନଙ୍କର ନୋଟିଫିକେସନ ତୁମ ମୋବାଇଲକୁ ଆଗ ଆସିଯିବ। ତ ବହୁଳ ମାତ୍ରାରେ ଆମକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ।
ଆଉ ମଧ୍ୟ କହି ରଖେ, ଯଦି ଏ ପର୍ଯ୍ୟନ୍ତ ତୁମେ ଆମର ଆପ୍ଲିକେସନ ଅବେତି ଲର୍ଣ୍ଣିଂ କୁ ଡାଉନଲୋଡ କରିନାହ, ତାହେଲେ ଯଥାଶୀଘ୍ର ପ୍ଲେ ଷ୍ଟୋର କୁ ଯାଇ ଅବେତି ଲର୍ଣ୍ଣିଂ ଆପ୍ କୁ ଡାଉନଲୋଡ କର, ଠିକ ଅଛି? ତ ସେଇଥିରେ ତୁମେ ମାନେ ନିଜ ପାଠ୍ୟ ସମ୍ବନ୍ଧିତ ଅଧିକ ଧାରଣା ପାଇପାରିବ, ଠିକ ଅଛି? So students, today is this much. We will meet in the next session with some new question answer session, with some new topic, with some new chapter. Okay, so till then, keep learning, activate your learning, enhance your learning with the authentic learning, Aveti Learning. Thank you. Good night, all of you.
Exam ଦେଇଥିଲି।